କଥାରେ ଅଛି, ବିଶ୍ୱାସ ମିଳେଇ ହରି, ତର୍କେ ବହୁଦୂର। ଏହି କ୍ରମରେ 38 ବର୍ଷରେ ପଦାର୍ପଣ କରିଛି ଜୁନିଦାର ଯାମୁଯାତ୍ରା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୁନିଦାପାଟଣା ଗ୍ରାମରେ ଥିବା ମା ଶାରଳାଙ୍କ ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ମହାଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଯାତ୍ରାରେ ମା ଶାରଳାଙ୍କ ପୂଜକ ଶାରଦା ଦାସ ମାଙ୍କ ବିଗ୍ରହକୁ ମୁଣ୍ଡରେ ବସାଇ ନୃତ୍ୟ ପରିବେଷଣ କରୁଥିବା ବେଳେ ନିଆଁରେ ଚାଲିବାର ଦୃଶ୍ୟ ଏକ ଧର୍ମୀୟ ଭାବାବେଗ ସୃଷ୍ଟି କରିଛି। ଘଣ୍ଟ ମାଦଳର ତାଳେ ତାଳେ ମାଙ୍କ ବିଗ୍ରହ ଧରି ଶାରଦା ନାଚୁଥିବା ବେଳେ ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ହାତଛଡ଼ା କରିନାହାନ୍ତି। ଶ୍ରଦ୍ଧାଳୁମାନେ ବାଦ୍ୟର ତାଳେ ତାଳେ ଘଣ୍ଟ ଧରି ନିଜର ପାରଦର୍ଶିତା ଦେଖାଇଥିବାର ଦୃଶ୍ୟ ବେଶ୍ ମନଲୋଭା ହୋଇଛି। ଆୟୋଜିତ ଉତ୍ସବରେ ଖଣ୍ଡା, ତ୍ରିଶୂଳ, ଖଡ଼ଗ ଆଦି ଧରି ଶ୍ରଦ୍ଧାଳୁମାନେ ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗତ ରବିବାର ଦିନ କଳସ ଯାତ୍ରା, ନିଶିଘଣ୍ଟ, ଶୁଭାଧିବାସ, ଗୋପୂଜନ ଓ ଯଜ୍ଞ ଯଥାବିଧି ଆରମ୍ଭ ହୋଇଥିବା ବେଳେ ଗତକାଲି ପ୍ରସିଦ୍ଧ ଝାମୁଯାତ୍ରା ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଆରମ୍ଭ।
ମୋ ନାଁ ରମାମଣି ସାହୁ। 38 ବର୍ଷ ହେଇଗଲାଣି ଦେଖି ଆସୁଛି। ମାଆଙ୍କର ବହୁତ ମାନେ କଲ୍ୟାଣ ଆଶୀର୍ବାଦ ଆଉ ଦିନକୁ ଦିନ ବଢି ଚାଲିଛି। ଆଉ ମାଆଙ୍କର ବହୁତ କରୁଣା ବହୁତ ଦିନକୁ ଦିନକୁ ବଢି ଚାଲିଛି। ବହୁତ ଆମେ ଦେଖୁଛୁ, ବହୁତ ଖୁସିବାସି ହଉଛୁ। ବହୁତ ଦୂରରୁ ଲୋକ ଆସୁଛନ୍ତି ଆଉ ମାଆଙ୍କ ଦର୍ଶନ କରୁଛନ୍ତି। ଆଉ ଆମ ଶାରଳା ମାଙ୍କ ଭଳିଆ ଆଉ କୋଉଠି ନାହାନ୍ତି। ଆମ ଶାରଳା ମା ହଉଛି ଆମର ମା, ଆମ ମା ସିଏ। ଯାହା ମାନସିକ ରଖୁଛୁ ତା ବି ଆମର ହଉଛି, ପୂରଣ ହଉଛି। ମୁଁ ଏ ଗୋଟେ ଛୋଟ କଥା ଶୁଣିବ ସାରେ। ମୁଁ କାଲି କଳସ ଯାତ୍ରାରେ ଆସିପାରିନି ନାହିଁ। ମୋର ଏଠି ଗୋଟେ ବାଇ ବାତ ଭିଡ଼ିଗଲା। ମାଆଙ୍କୁ ରାତି ସାରା ଡାକୁଛି, ମା ଲୋ, ମୋତେ ଯଦି ଭଲ କରିଦେବୁ, ମୁଁ କାଲି ଯାଇକି ତୋର ସଂକ୍ରାନ୍ତି ଯାତ୍ରାରେ ପହଞ୍ଚିବି। ମା ମୋତେ ଭଲ କରିଦେଲେ, ମୁଁ ଆସିକି ପହଞ୍ଚିଲି। ମାଆଙ୍କର ବହୁତ କରୁଣା ବହୁତ ବଢି ବଢି ଚାଲିଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଯାତ୍ରୀ ହଉଛନ୍ତି, ଅନେକ ଅନେକ ଦୂରରୁ ଆସୁଛନ୍ତି। ମୁଁ ଝିଅ ଝିଆଣୀ, ବନ୍ଧୁ ବାନ୍ଧବ ଆଉ ଚାରି ବନ୍ଧୁର ବନ୍ଧୁ ବି, ଚାରି ସୂର୍ଯ୍ୟହରର ସୂର୍ଯ୍ୟହର। ଆମ ଜୁଣ୍ଡା ଗାଁ ହାଉସଫୁଲ ହେଇଯାଉଛି। ଆମ ଜୁଣ୍ଡା ଗାଁ ବହୁତ ଆନନ୍ଦରେ ଆନନ୍ଦ ହେଇଯାଉଛି। ଜୟ ମା ଶାରଳା, ଜୟ ମା ଶାରଳା।
କାର୍ଯ୍ୟକ୍ରମଟିକୁ ଉପଭୋଗ କରିବା ସହିତ ମାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରୁ ଆସିଥିବା ଭକ୍ତମାନେ ଘଣ୍ଟ ନୃତ୍ୟ ପରିବେଷଣ କରିଥିଲେ। ଏହି ଉତ୍ସବ 7 ଦିନ ଧରି ଚାଲିବାକୁ ଥିବା ବେଳେ ଦୈନନ୍ଦିନ ଭଜନ, ନୃତ୍ୟ, ନାମ ସଂକୀର୍ତ୍ତନ ଓ ଚଣ୍ଡୀ ମହାଯଜ୍ଞ ଭଳି କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର କରାଯାଇଛି।
ଏ ଯୋଉ ଶାରଳା ମାଙ୍କର ପୂଜା ଚାଲିଛି, ଏ ଦୀର୍ଘ 38 ବର୍ଷ ହେଇଗଲାଣି। ଏଠିକି ପ୍ରାୟ ବହୁ ଗାଁରୁ, ମାନେ ପାଖ ଦୂର ଦୂରାନ୍ତରୁ ବହୁ ଗାଁରୁ ଲୋକ ସବୁ ଆସନ୍ତି। ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ଏଇ ବୈଶାଖ ମାସ ପଣା ସଂକ୍ରାନ୍ତିକୁ ଆସିକି ପୁଣି ମାଙ୍କ ପୀଠରେ ଏକତ୍ରିତ ହୁଅନ୍ତି। ମାଙ୍କର ପୂଜା ଅର୍ଚ୍ଚନା ବହୁ ସୁନ୍ଦର ଭାବରେ ଚାଲେ। ଆଉ ପ୍ରବଚକ, ଭିନ୍ନ ଭିନ୍ନ ପ୍ରବଚକ, ଆଉ ଆମର ଓଡ଼ିଶୀ ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ, ଆଉ ତାପରେ ପ୍ରବଚନ, ପାଲା, ଏମିତି ବହୁତ ପ୍ରକାର ଚାଲେ। ଲୋକମାନେ ବହୁତ ଖୁସି। ମାଙ୍କର ଅକାଟ୍ୟ ମହିମା ଆମେ ଯେତିକି ଜାଣିଛୁ, କରୋନା ସମୟରେ ମାଙ୍କ ପାଖରେ ସିଏ ନିଶ୍ଚୟ ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ଯେ ସବୁ ଗାଁରେ ସଂକ୍ରମିତ ହେଇଛନ୍ତି, କିନ୍ତୁ ଏ ଗାଁରେ ପ୍ରାୟ ହେଇନାହାନ୍ତି କହିଲେ ଚଳେ। ଆଉ ଯିଏ ବି ହେଇଛି ସେ ଭଲ ହେଇଯାଇଛନ୍ତି ଖୁବ୍ ଶୀଘ୍ର। ଆମେ ଜାଣିଛୁ ମା ଆମକୁ ସର୍ବଦା ଘଣ୍ଟ ଘୋଡ଼େଇକି ରଖିଛନ୍ତି। ମାଙ୍କ ପ୍ରଭାବରୁ ଆମର ଏକ ପ୍ରକାର ଏ ଗାଁ ସମସ୍ତେ ଭଲରେ ଅଛନ୍ତି, କେହି ଦୁଃଖ କିଛି ଅନୁଭବ କରୁନାହାନ୍ତି, ଖଟୁଛନ୍ତି, ପିଟୁଛନ୍ତି, ଖାଉଛନ୍ତି। ମାଙ୍କର ପ୍ରଭାବରେ ଆମେ ସମସ୍ତେ ଏଠି ଭଲରେ ଅଛୁ। ଯାହା ହଉ, ଏତିକି ଶାରଳା ମା ଏ ଗାଁରେ ରହିକି ବହୁ ଦୂର ଦୂରାନ୍ତରୁ ଲୋକ ଆସିକି, ମାନେ ଯେତିକି ଜାଣିନଥିଲେ, ଗାଁର ନାଁ କୋଉଠି ପ୍ରକଟ ହେଇନଥିଲା, ସେ ନାଁ ଆଜି ଦେଶ ବିଦେଶ ସବୁଆଡ଼େ ପ୍ରଚାରିତ ହେଉଛି। ସେଥିପାଇଁ ଆମେ ମାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛୁ। ମା ଆମକୁ ସେମିତି ସବୁଦିନ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଏମିତି ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏ ଗାଁରେ ଏକତ୍ରିତ ହୋଇ ଏଇ ଯୋଉ ଶାରଳା ମାଙ୍କର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ନିଆଁ ପାଟୁଆ ଉତ୍ସବଟିକୁ ଉପଭୋଗ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ସାରା ଓଡ଼ିଶାରେ ଲୋକଙ୍କୁ ଆମେ ମଧ୍ୟ ଏଇଠି ଏଇ ଦୂରରୁ ଥାଇକି ପ୍ରଣାମ ଜଣାଉଛୁ। ସେମାନେ ଆହୁରି ବହୁ ସଂଖ୍ୟାରେ ଆସିକି ଏଠି ଯୋଗ ଦେଇ ଏଇ ଯୋଗଟିକୁ ମାନେ ସାଫଲ୍ୟ କରନ୍ତୁ।
ସେପଟେ ଏହି କାର୍ଯ୍ୟକ୍ରମରେ ମାଙ୍କ ପୂଜକ ଶାରଳା ଦାସ ଅଗ୍ନିକୁଣ୍ଡରେ ଚାଲିବାର ଦୃଶ୍ୟ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ସୁଜାତା ସାହୁ, ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର, ଜିଲ୍ଲା ପରିଷଦ ମାନସ୍ୱିନୀ ଦାସ, ମାମିନା ମାଲିକ, ସରପଞ୍ଚ ଲିପିକା ମଲ୍ଲିକ, କାଞ୍ଚନବାଳା ପରିଡ଼ା, ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ, ପଣ୍ଡିତ ସରୋଜପତି, ରଞ୍ଜନ ମାଝୀ, ସତ୍ୟବ୍ରତ ସାହୁ, ମିହିର ସାହୁ, ଅରୁଣ କୁମାର ସାହୁ, ଶ୍ରୀକାନ୍ତ ସାହୁ ପ୍ରମୁଖ ଝାମୁଯାତ୍ରା ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା।
ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତର ଜୁନିନ୍ଦା ଗ୍ରାମରେ ଇଏ ବହୁତ ଦିନ ଧରିକି ଝାମୁ ଯାତ୍ରା ହେଇ ଚାଲୁଛି। ଏଠି କାଲି 13 ତାରିଖରେ କଳସ ଯାତ୍ରା ହେଇଥିଲା। 19 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତେ ଗ୍ରାମବାସୀମାନେ ଏଠି ଏକା ଅଞ୍ଚଳର ପାଖ ଆଖ ଯେତେ ପଞ୍ଚାୟତ ଅଛି, ବହୁ ସଂଖ୍ୟାରେ ଏଠି ସମସ୍ତେ ଯୋଗ ଦିଅନ୍ତି। 10,000 ଲୋକଙ୍କଠାରୁ ଉର୍ଦ୍ଧ୍ୱ ଏଠି ଇଏ ଝାମୁ ଯାତ୍ରା ଦେଖିବା ପାଇଁ, ଯାହାକି ମା ଏଠି ନିଆଁରେ ଚାଲନ୍ତି। ବହୁତ ଐତିହ୍ୟ ଆଉ ତାଙ୍କର ଅଛି, ମାହାତ୍ମ୍ୟ ବହୁତ ଅଛି। ତେଣୁ ଦେଖିବା ପାଇଁ ଏଠି ସମସ୍ତେ ଏଠି ଆଗ୍ରହ ସହକାରେ ସମସ୍ତେ ଉପସ୍ଥିତ ଥିଲେ। ମୁଁ ମଧ୍ୟ ଏଠିକି ଆସିଥିଲି। ମୁଁ ପ୍ରଥମ କରିକି ପଞ୍ଚାୟତ ବହୁତ ଥର ଆସିଛି, ମୋତେ ସୁଯୋଗ ମିଳିନଥିଲା, କିନ୍ତୁ ଆଜି ସେ ସୁଯୋଗ ମୋତେ ମିଳିଛି। ମୁଁ ଠିଆ ହେଇକି ସବୁ ଦେଖିଛି। କିନ୍ତୁ ମାଙ୍କ ଯୋଉ ଭକ୍ତି, ଯୋଉ ଆଶୀର୍ବାଦ, ଆଜି ସମସ୍ତଙ୍କ ମନରେ ଖୁସି। ଆଉ ଯେମିତି ମାଙ୍କ ପାଖରୁ ସବୁ ଆଶୀର୍ବାଦ ଗୁଡ଼ା ସମସ୍ତେ ସାଧାରଣ ଲୋକ ଆଜି ନେଇଛନ୍ତି, ଗୋଟେଇଛନ୍ତି ସବୁ ମାଙ୍କ ଆଶୀର୍ବାଦ। ତେଣୁ ଆଜି ସେଥିପାଇଁ ଗ୍ରାମବାସୀ, ମୁଁ ମଧ୍ୟ ବହୁତ ଖୁସି, ଗ୍ରାମବାସୀ ସମସ୍ତେ ଖୁସି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଯେହେତୁ ଓଡ଼ିଆର ନବବର୍ଷ, ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ସହିତ ମାଙ୍କର ଆଶୀର୍ବାଦ କୃପା କରିବା ପାଇଁ ମୁଁ ସମସ୍ତଙ୍କୁ
ଗ୍ରାମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ ଯୁବ ପରିଷଦ ଶ୍ରଦ୍ଧାଳୁମାନଙ୍କ ପାଇଁ ଜଳଛତ୍ରର ଆୟୋଜନ କରାଯାଇଥିବା ଦେଖାଯାଇଥିବା ବେଳେ ଉତ୍ସବରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଝାମୁ ଯାତ୍ରା ଦୀର୍ଘ 40-50 ବର୍ଷ ହେଲା ହେଇ ଆସୁଛି। ଏଠାରେ ବହୁ ଦୂର ଦୂରାନ୍ତରୁ ଭକ୍ତଗଣ ଆସନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଜାଗାରୁ ଭକ୍ତ ଆସନ୍ତି। ଦୀର୍ଘ 7-8 ଦିନ ଧରି ଚାଲେ। ଏ ବର୍ଷ ମଧ୍ୟ 12 ତାରିଖ ପାଖରୁ 19 ତାରିଖ ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲିଛି। ଆଉ ତା ଦେହରେ ପ୍ରବଚକ ପ୍ରତ୍ୟେକ ଦିନ ଜଗତସିଂହପୁର, ପୁରୀ ଆଡ଼ୁ ପ୍ରବଚକ ଆସନ୍ତି। ଆଜି ମଧ୍ୟ ସନ୍ଧ୍ୟା 7 ଘଟିକା ସମୟରେ ରବୀନ୍ଦ୍ର ମଣ୍ଡପରୁ ଓଡ଼ିଶୀ ନୃତ୍ୟ କରିବା ପାଇଁ ମଧ୍ୟ ଆସୁଛନ୍ତି। ମାଙ୍କର ଆଶୀର୍ବାଦ ଅଛି। ଏ ଗୋଟେ ଶକ୍ତିପୀଠ, ଝଙ୍କଡ଼ରେ ଶାରଳା ଅଛନ୍ତି। ଏଇଟା ଯାଜପୁରର ଶାରଳା ମନ୍ଦିର, ଏଇଟା ପ୍ରଥମ ଯାଜପୁରର ଶାରଳା ମନ୍ଦିର। ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱ ହବ ଏଠି କାର୍ଯ୍ୟକ୍ରମ ଚାଲୁ ରହିଛି।
କଣ କହିବେ, ଯୋଉ ମାହାତ୍ମ୍ୟ ରହିଛି, କଣ ରହିଛି ମହତ୍ଵ ଲୋକମାନଙ୍କର?
ଯେହେତୁ ଏଟା ଶକ୍ତିପୀଠ, ଏଠି ବହୁତ କିମ୍ବଦନ୍ତୀ ରହିଛି, ଯାହା ଆମ ପୂର୍ବପୁରୁଷମାନେ କହିଛନ୍ତି। ମାଙ୍କର ଏଠି ଗୋଟେ ଛୋଟ ମନ୍ଦିରଟେ ଥିଲା। ଏ ଯୋଉ ମାଙ୍କର ଯୋଉ ଦାସୀ ଯିଏ ଅଗ୍ନିରେ ଆଜି ନୃତ୍ୟ କରୁଥିଲେ, ସେ ଶାରଳାଙ୍କ ଶ୍ରୀଚରଣ ଦାସୀ। ସେ ଶାରଳାଙ୍କର ଆଶୀର୍ବାଦରୁ ସେ ଆଜି ଏଠି ଗୋଟେ ଶାରଳା ମନ୍ଦିର କରି ପାରାଦ୍ୱୀପରେ ମଧ୍ୟ ଶାରଳା ମନ୍ଦିର କରିଛନ୍ତି ଏବଂ ରାଉରକେଲାରେ ଗୋଟେ ଶାରଳା ମନ୍ଦିର ଅଛି। ଏଇଟା ଯାଜପୁରର ପ୍ରଥମ ଶାରଳା ମନ୍ଦିର।
ବେଞ୍ଝାରପୁରରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।